ସେପଟେ କରୋନାରେ ପୀଡ଼ିତ ହୋଇଥିବାରୁ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି ଦୁଇ ମାଓନେତା। 400 ରାଉଣ୍ଡର ଗୁଳି ସହିତ ଆତ୍ମସମର୍ପଣ କରିଛନ୍ତି ଦୁଇ ଜଣ ମାଓବାଦୀ। ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ସୀମାନ୍ତ କାହ୍ନା ଡିଭିଜନ ମାଓ ସଂଗଠନର ପ୍ଲାଟୁନ୍ କମାଣ୍ଡର ଦିୱାକର ଏବଂ ମହିଳା ମାଓବାଦୀ ଲକ୍ଷ୍ମୀ ଆତ୍ମସମର୍ପଣ କରିଛନ୍ତି। ଛତିଶଗଡ଼ର କବୀରଧାମ ଏସ୍ପି ସାଲାବ ସିହ୍ନାଙ୍କ ନିକଟରେ ସେମାନେ ସରେଣ୍ଡର କରିଛନ୍ତି। 10 ଲକ୍ଷ ଟଙ୍କା, ଲ୍ୟାଣ୍ଡମାଇନ୍ ଏବଂ ବିସ୍ଫୋରକ ସହିତ ଏମାନେ ପୋଲିସ ପାଖରେ ତାହାକୁ ହସ୍ତାନ୍ତର ମଧ୍ୟ କରିଛନ୍ତି। ଏହି ଦୁଇ ଜଣ ମାଓବାଦୀ ବା ମାଓନେତା ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ସୀମାରେ ବହୁ ମାଓ କାର୍ଯ୍ୟକଳାପରେ ଲିପ୍ତ ଥିଲେ। ଦିୱାକର ନାମରେ ଛତିଶଗଡ଼ ପୋଲିସ 8 ଲକ୍ଷ ଟଙ୍କା ଏବଂ ମଧ୍ୟପ୍ରଦେଶ ପୋଲିସ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରିଥିଲା। ସେପଟେ କରୋନାରେ ପୀଡ଼ିତ ହୋଇଥିବାରୁ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି ଦୁଇ ମାଓନେତା। 400 ରାଉଣ୍ଡର ଗୁଳି ସହିତ ଆତ୍ମସମର୍ପଣ କରିଛନ୍ତି ଦୁଇ ଜଣ ମାଓବାଦୀ। ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ସୀମାନ୍ତ କାହ୍ନା ଡିଭିଜନ ମାଓ ସଂଗଠନର ପ୍ଲାଟୁନ୍ କମାଣ୍ଡର ଦିୱାକର ଏବଂ ମହିଳା ମାଓବାଦୀ ଲକ୍ଷ୍ମୀ ଆତ୍ମସମର୍ପଣ କରିଛନ୍ତି। ଛତିଶଗଡ଼ର କବୀରଧାମ ଏସ୍ପି ସାଲାବ ସିହ୍ନାଙ୍କ ନିକଟରେ ସେମାନେ ସରେଣ୍ଡର କରିଛନ୍ତି। 10 ଲକ୍ଷ ଟଙ୍କା, ଲ୍ୟାଣ୍ଡମାଇନ୍ ଏବଂ ବିସ୍ଫୋରକ ସହିତ ଏମାନେ ପୋଲିସ ପାଖରେ ତାହାକୁ ହସ୍ତାନ୍ତର ମଧ୍ୟ କରିଛନ୍ତି। ଏହି ଦୁଇ ଜଣ ମାଓବାଦୀ ବା ମାଓନେତା ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ସୀମାରେ ବହୁ ମାଓ କାର୍ଯ୍ୟକଳାପରେ ଲିପ୍ତ ଥିଲେ। ଦିୱାକର ନାମରେ ଛତିଶଗଡ଼ ପୋଲିସ 8 ଲକ୍ଷ ଟଙ୍କା ଏବଂ ମଧ୍ୟପ୍ରଦେଶ ପୋଲିସ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରିଥିଲା।